ସ୍ୱପ୍ନ ଦେଖିବାଟା ଜୀବନରେ ପାପ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଟେକିଦେବାଟା ଏଇଟା ବହୁତ ବଡ଼ ପାପ। ନିଜକୁ ସଫଳ ବ୍ୟକ୍ତି ବନିବା ପାଇଁ ପ୍ରଥମେ ନିଜକୁ ବିଶ୍ୱାସ କରିବା ଦରକାର କି ମୁଁ ଏ କାମଟିକୁ ନିଶ୍ଚୟ କରିପାରିବି। ଲୋକଙ୍କ କଥାରେ ଆପଣଙ୍କୁ ସଫଳତା ମିଳିବନି। ଲୋକ ତ କହିବା ପାଇଁ ଅଛନ୍ତି, ଲୋକ ତ ବହୁତ କଥା କହିବେ। ଆପଣ ଜିତିଲେ ବି କହିବେ, ଆପଣ ହାରିଲେ ବି କହିବେ। ସଫଳତା ପାଇବାକୁ ହେଲେ ଆପଣଙ୍କ ଜୀବନରେ ଆପଣଙ୍କୁ ଆଗକୁ ଆଗକୁ ବଢ଼ିବାକୁ ହୁଏ। ସଫଳତା ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। ଯେଉଁ ଲୋକ କହୁଛନ୍ତି ଆପଣଙ୍କ ଜୀବନରେ ଆପଣ କିଛି କରିପାରିବେନି, ଦିନ ଆସିବ ସେଇ ଲୋକ ଆପଣଙ୍କ ପଛରେ ଚାଲିବେ। କେବେ ଲୋକଙ୍କ କଥାରେ ନିଜ ଲକ୍ଷ୍ୟକୁ ବଦଳାଇ ଦିଅନି। ହୁଏତ ଆଉ କିଛି ପରିଶ୍ରମ ପରେ ଆପଣଙ୍କ ସଫଳତା ଆପଣଙ୍କୁ ମିଳିଯାଇପାରେ। ଯଦି ଏ ଲୋକଙ୍କ କଥାକୁ ନେଇକି ଆପଣଙ୍କ ସମସ୍ୟା ସୃଷ୍ଟି ହେଉଛି, ତେବେ ଏ କଥାଟିକୁ ମନେ ରଖନ୍ତୁ, ଏ ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହା ଜୀବନରେ ସମସ୍ୟା ଆସିନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାକୁ ସମାଧାନ କରାଯାଇପାରିବ ନାହିଁ। ଏ ଦୁନିଆରେ ସବୁକିଛି ସମ୍ଭବ କରାଯାଇପାରିବ ଯଦି ଆପଣଙ୍କ ମନୋବଳ ଆପଣଙ୍କ ଲକ୍ଷ୍ୟ ଉପରେ ରହିବ। ଆଉ କେବେ ନିଜ ସଫଳତାକୁ, ନିଜ ଲକ୍ଷ୍ୟକୁ ଭାଗ୍ୟ ହାତରେ ଟେକି ଦିଅନି। ଏକଥା ସତ୍ୟ, କେହି କେବେ କାହା ଭାଗ୍ୟକୁ ବଦଳାଇ ପାରିନାହାନ୍ତି। ଯାହା ଏ କପାଳରେ ଲେଖା ଅଛି, ତାହା ହିଁ ନିଶ୍ଚୟ ହେବ। କିନ୍ତୁ କର୍ମ ଗୋଟେ ଏମିତି ଜିନିଷ ଯାହାକୁ ଆମେ ବଦଳାଇ ପାରିବା, ଆଉ କର୍ମ ଏମିତି ଜିନିଷ ଯେ ଭାଗ୍ୟକୁ ବଦଳାଇ ଦେଇପାରିବ। ଆପଣ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ନା କି ଏ ଲୋକଙ୍କ ଉପରେ, ନା ନିଜ ଭାଗ୍ୟ ଉପରେ। ଯଦି କର୍ମ ଆପଣଙ୍କର ଠିକ୍ ଥିବ, ତାହେଲେ ନିଶ୍ଚୟ ଭାଗ୍ୟ ଦିନେ ବଦଳିଯିବ। ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଏଇ ଛୋଟିଆ ଭିଡ଼ିଓଟିରୁ ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଷ୍ଟାର ୱେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।